ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ଉଠିକି ଗାଧେଇ ପାଧେଇ ସାରିଲିଣି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ହସୁଛନ୍ତି ଆମ ନାନୀ, ଆଉ ଏଠି ଆମ ମମି ବସିଛି, ଆଉ ମୁଁ ଭିଡ଼ିଓ କରୁଛି ତ ସେମାନେ ହସୁଛନ୍ତି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଦିନ ଯାକ କେମିତି କଟୁଛି। ଆଉ ତ ଭିଡ଼ିଓ କରିବାକୁ ଏମିତି। ଆଉ ଦେଖନ୍ତୁ ମୋ ଚୁଟି ଗୁଡ଼ା କେମିତି ହେଇଯାଇଛି। ହାଇ ସାଙ୍ଗମାନେ, ଆଉ ମମି ଏଠି ବସିଛି। ଆଉ ସାଙ୍ଗମାନେ, ମୁଁ ଆଜି ଜଳଖିଆ ଆଣିଛି ଖାଇବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଜଳଖିଆ ଖାଇବା। ଆଉ ଦେଖନ୍ତୁ, ଆମର ବିକ୍ରି ଆସିଛି ଷ୍ଟିଲ୍ ଥାଳି, ଷ୍ଟିଲ୍ ଗ୍ଲାସ୍।
ଗୋଟେ ଘରୁ ଆଣିଥିଲେ, ଏଇଟା ଝଡ଼ିଗଲା, ଏଇଟା ଝଡ଼ିଗଲା। ମୋ ହାତ ଖଣ୍ଡିଆ ହେଇଯାଉଛି କାଟିଲା ବେଳକୁ। ଏଠି କାଲି ଏମିତି ପିଆଜ କାଟୁ କାଟୁ ହାତ କାଟି ହେଇଗଲା।
ପନିକି ଭାଗେଇ।
କାଟି ହେଇଯାଉଛି।
ମୁଁ ସକାଳୁ ଉଠି ଗାଧେଇ ସାରିଲିଣି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର କ'ଣ ଆଜି ଆଇଟମ୍ ହେଇଛି। ତ ସାଙ୍ଗମାନେ, ଆମର ଆଜି ଆସିଛି ଜଳଖିଆ ସକାଳୁ ସକାଳୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ଜଳଖିଆ ଆସିଛି ହେରି, ଆଉ ମୁଁ ଗୋଟେ ଥାଳିଆ ନେଇକି ଆସିଛି ହେରି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଜଳଖିଆ ଟିକେ ଖାଇବି ତ, କାରଣ ଜଳଖିଆ ଖାଇଲେ ଭଲ ଲାଗିବ, ତରକାରୀ। ଆଉ ସାଙ୍ଗମାନେ, ମୁଁ ଦେଖାଉଛି ଏଗୁଡ଼ା କ'ଣ କ'ଣ ଆସିଛି। ଲାଖି ଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କ'ଣ ଆଣିଛି ଆଜି ସକାଳୁ ଜଳଖିଆ ଖାଇବାକୁ। ଇଟିଲି ଆଉ ଗୁଲୁଗୁଲା ଆଉ ତରକାରୀ। ମୁଁ ଟିକେ ସକାଳୁ ଏତକ ଆଜି ଟିଫିନ୍ କରିବି। ଟିଫିନ୍ କରିସାରିଲା ପରେ ଆଜି ବୁଧବାର ସାଙ୍ଗମାନେ, ଆଜି ବୁଧବାର, ଆଉ ଆମ ଘରେ ଆଜି ଆଇଁଷ ହବ। କ'ଣ କହିଲେ, ଚିଙ୍ଗୁଡ଼ି ହବ ବୋଧେ ମୁଁ ଭାବୁଛି। ଆଉ ସାଙ୍ଗମାନେ, ଦେଖିବା ଦ୍ୱିପହରକୁ କ'ଣ ହେଉଛି। ତ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ମୁଁ ରହୁଛି, ଖାଇସାରିଲା ପରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ଖାଇବା ପିଇବା ସରିଲା। ଜଳଖିଆ ଖାଇଥିଲି, ଜଳଖିଆ ଆଣିଥିଲି ସକାଳୁ, ଗୁଲୁଗୁଲା, ଇଟିଲି, ତରକାରୀ ଖାଇଦେଲି ସକାଳୁ। ଆମ ରାଜୁ ଯାଇକି ନେଇକି ଆସିଥିଲା। ଦେଖନ୍ତୁ, ସିଏ ବର୍ତ୍ତମାନ ଏପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ, ଏଠି ବୁଲୁଛି, ଦାନ୍ତ ଘଷିନି। ଆଉ ମୋ ଅମି ଦେଖନ୍ତୁ ସାଙ୍ଗମାନେ, କ'ଣ ନେଇକି ଆସିଲାଣି।
ଏଇ ଚୁଙ୍ଗୁଡ଼ି ଆଣିଛି, ଦିଟା ଭାଜି ଦଉଛି, ନହେଲେ ଖାଇବି।
ଆମର ଆଜି ଚିଙ୍ଗୁଡ଼ି ଆସିଛି ସାଙ୍ଗମାନେ। ଆଜି ବୁଧବାର ତ ଚିଙ୍ଗୁଡ଼ି ଆସିଛି। ଆଜି ଚିଙ୍ଗୁଡ଼ି ଝୋଳ ହବ।
70 ଟଙ୍କାର ଚୁଙ୍ଗୁଡ଼ି।
ତ ଆମର ଆଜି ସକାଳୁ ଚିଙ୍ଗୁଡ଼ି ଆଣିଛୁ।
250।
250 ଚିଙ୍ଗୁଡ଼ି ଆସିଛି ଆମର ଆଜି ସକାଳୁ, 250କୁ 70 ଟଙ୍କା। ଚିଙ୍ଗୁଡ଼ି ନାଁ କହିଲା କ'ଣ ସାଙ୍ଗେ ସାଙ୍ଗେ ବିଲେଇ ପଳେଇ ଆସିଲା। ଚିଙ୍ଗୁଡ଼ି ନାଁ ଶୁଣିଲେ ବିଲେଇ ପଳେଇ ଆସୁଛି, ଆସିକି ସାଙ୍ଗେ ସାଙ୍ଗେ ବୋବଉଛି। ଦେଖନ୍ତୁ, ଖାଲି ବୋବଉଛି ଖାଇବ ବୋଲିକା, ସାଙ୍ଗେ ସାଙ୍ଗେ ପଳେଇ ଆସିଅଛି। ବାସ୍ନା ବାଜିଲା ମାତ୍ରେ ପଳେଇ ଆସୁଛନ୍ତି। ଆଉ ଗୁଆ ଗଛରେ କେତେ ଗୁଆ ହେଇଛି, ଏଗୁଡ଼ା ଗୁଆ ଆଉ ଅମୃତଭଣ୍ଡା ବି ହେଇଛି। ଆଉ ଦେଖନ୍ତୁ, ମାଙ୍କଡ଼ ଖାଇକି ପକେଇକି ଯାଇଛି ଅମୃତଭଣ୍ଡା। ଏଇଟା ସାଙ୍ଗରେ ମାଙ୍କଡ଼ ଖାଇକି ପକେଇକି ଯାଇଛି। ମାନେ ଆମର ସଜନା ଶାଗ ବି ଆଜି ଆସିଛି।
10 ଟଙ୍କାର।
ସଜନା ଶାଗ କିଣା ହେଇକି ଆସିଛି 10 ଟଙ୍କାର।
ଭେରସୁଙ୍ଗା ପତ୍ର।
ଭେରସୁଙ୍ଗା ପତ୍ର 10 ଟଙ୍କାର, ସଜନା ଶାଗ 10 ଟଙ୍କାର, ଭେରସୁଙ୍ଗା ପତ୍ର 10 ଟଙ୍କାର।
ଆମେ ଆଜି ରବିବାର ପାଳିବୁ ମୁଗ ଯାଇ ପକେଇକି।
ମୁଗ ଯାଇ ପକେଇକି ଆଜି ଡାଲମା, ଡାଲି, ସଜନା ଶାଗ ଭଜା ହବ, ମୁଗ ଯାଇ ସଜନା ଶାଗ।
ଧନିଆ ପତ୍ର ସବୁ ପକଉନୁ।
ଆଉ ସାଙ୍ଗମାନେ, ଏଇଆ ହେଲା କଥା। ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇ ପଡ଼ିଲେ ଶୀତ ହେଉନାହିଁ, ନହେଲେ ପ୍ରବଳ ଜୋରେ ଶୀତ ହେଉଛି। ମୁଁ ଗାଧଉନଥିଲି 2-3 ଦିନ ହେଲା, ଆଜି ଗାଧେଇ ପଡ଼ିଛି ସାଙ୍ଗମାନେ। କ'ଣ ପାଇଁ କହିଲେ, ମୋତେ ଆଜି ଟିକେ ଭଲ ଲାଗିଲାନି ତ ଗାଧେଇ ପଡ଼ିଲି। ଆଉ ସକାଳୁ ଗାଧେଇ ପଡ଼ିଲେ ଶୀତ ହେଉନି, ନ ଗାଧେଇଲେ ଶୀତ ହେଉଛି। ମୁଁ ଜାଣିପାରୁନି କ'ଣ କରିବି। ହଁ, ବାଇରେ କେତେ ଶାଗ ଗଛ ହେଇଛି, ଏର ଶାଗ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ସକାଳୁ ଚିଙ୍ଗୁଡ଼ି ବି ଭଜା ହବ, ଚିଙ୍ଗୁଡ଼ି ଭଜା ହେଉଛି। ସାଙ୍ଗମାନେ, ମୁଁ ଭାତ ଖାଇକି କାମକୁ ଯିବି। ମୁଁ ଜଳଖିଆ ଖାଇଲି ଯେ ଜଳଖିଆରେ ପେଟ ପୁରିଲାନି, ମୁଁ ଭାତ ଖାଇକି କାମକୁ ଗଲେ ସିନା ହବ। ସାଙ୍ଗମାନେ, ମୁଁ ଜଳଖିଆ ଖାଇଲି, ମୋ ପେଟ ପୁରିଲାନି, ମୁଁ ବର୍ତ୍ତମାନ ଭାତ ଖାଇକି କାମକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଏଇନା ଚିଙ୍ଗୁଡ଼ି ଭଜା ହେଉଛି, ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ଖାଇକି କାମକୁ ପଳେଇବି। କାମରୁ ଆସିଲା ପରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ଆସିକି କାମଟି ପହଞ୍ଚି ଯାଇଛି ମୋର। ଏଇଟା ହେଲା କାମ ଜାଗା। ତାପରେ ଦେଖା ହେବା କାମ ସରିଲା ପରେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ମୁଁ ଆଜି ଏଇଠି କାମ କରୁଛି, ଆପଣମାନେ ଜାଣିପାରିଲେ। ଯଦି ନ ଜାଣିନାହାନ୍ତି, ନ ଜାଣନ୍ତୁ, ମୋର କିଛି କହିବାର ନାହିଁ। ସାଙ୍ଗମାନେ, ଟାଟା, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ମୋ କାମ ଜାଗାରେ ପହଞ୍ଚି ଯାଇଛି। ଆଉ ଏଇଟା ହେଲା ମୋ କାମ ଜାଗା ସାଙ୍ଗମାନେ, ମୁଁ ଏଇଠି କାମ କରୁଛି। ଦେଖନ୍ତୁ ସାଙ୍ଗମାନେ, ଖାଲି ଚାଉଳ ଆଉ ଗହମ। ତ ସାଙ୍ଗମାନେ, ଏଇଟା ହେଲା କଣ୍ଟ୍ରୋଲ। ତ ସାଙ୍ଗମାନେ, ମୁଁ କଣ୍ଟ୍ରୋଲରେ ଚାକିରି କରିଛି। କଣ୍ଟ୍ରୋଲରେ ସାଙ୍ଗମାନେ ମୁଁ ଚାକିରି କରିଛି। ଆଉ ଆଜି କେହି ଲୋକ ଆସିନାହାନ୍ତି ତ ମୁଁ ଏଠି ଭିଡ଼ିଓ କରୁଛି। ଆଉ ଲୋକ ଆସିଲେ ଇଏ ହେବ, ଭିଡ଼ିଓ ହେଇପାରିବନି। ଲୋକ ଆସିନାହାନ୍ତି, ସେଥିପାଇଁ ଭିଡ଼ିଓ ଏଠି କରିଦେଇଛି। ଆଉ ତ ସାଙ୍ଗମାନେ, ଏଇଆ ହେଲା କଥା। ଆଉ ଆମ ସାର୍ ବି ନାହାନ୍ତି, ଦେଖନ୍ତୁ ଖାଲି ପଡ଼ିଛି। ଲୋକ ଆସିଲେ ହେରି। ସାଙ୍ଗମାନେ ଦେଖନ୍ତୁ, ଆମ ସାର୍ ନାହାନ୍ତି, ଯାଇଛନ୍ତି କୁଆଡ଼େ। ଆଉ ମୁଁ ଏକୁଟିଆ ଅଛି, ଆଉ ସେଥିପାଇଁ ଭିଡ଼ିଓ କରିଦେଇଛି ଆଜି। ନହେଲେ ଭିଡ଼ିଓ ମୁଁ ଏଠି କେତେବେଳେ କରିନଥିଲି। ସାଙ୍ଗମାନେ, ଏହା ହେଲା କଥା। ଆଉ ତ ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ଆଉ ଆପଣ ମାନେ ଦେଖନ୍ତୁ, ଆମ ଘରେ ଆସି ପହଞ୍ଚିଲା ପରେ ଖାଇବା ହେଇଯାଇଛି। ଆଉ ଆମର ଦେଖନ୍ତୁ ସାଙ୍ଗମାନେ, ଆମ ରାଜୁ ଖାଉଛି ଏଠି ବସିକି। ଆମ ରାଜୁ ଖାଉଛି ଆଉ ମୋ ପାଇଁ ବି ବଢ଼ା ହେଇସାରିଲାଣି। ତ ସାଙ୍ଗମାନେ, ମୁଁ ଯାଉଛି ଖାଇଦେବି। ଦେଖନ୍ତୁ, ଆମର ସଜନା ଶାଗ ଭଜା ହେଇଛି, ଆଉ ଚିଙ୍ଗୁଡ଼ି ତରକାରୀ ହେଇଛି, ଆଉ ଭାତ ହେଇଛି। ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ କାମ କରିକି ଆସିଲା ପରେ ଯେଉଁ ଖାଇବାଟା ହେଲା ପୁରା ଟେଷ୍ଟ। ଚିଙ୍ଗୁଡ଼ି ଝୋଳ, ଭାତ, ସଜନା ଶାଗ ଭଜା। ସାଙ୍ଗମାନେ, ମୁଁ ଖାଇଲିନି, ମୋ ମୁଣ୍ଡ ଠିକ୍ ଅଛି ତ ମୁଁ ସେଥିପାଇଁ ଖାଇଲିନି। ସଜନା ଶାଗ ଭଜା ଖାଇଥାନ୍ତି, ମୋର ମନ ପଡ଼ିଲାନି ଖାଇବାକୁ। ଚିଙ୍ଗୁଡ଼ି ତରକାରୀ ହେଇଥିଲା ନା, ଆଉ ସଜନା ଶାଗ ଆଡ଼େ ମନ ହେଲାନି ଖାଇବାକୁ। ଆଉ ତ ସାଙ୍ଗମାନେ, ମୁଁ ଖାଇସାରିଲି। ଆଉ ଆଜିର ତ ଏତିକି ହେଲା ଭିଡ଼ିଓଟି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ରହୁଛି, ଟାଟା, ବାଏ ବାଏ। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।